ଅପରେସନ_ସିନ୍ଦୂରରେ ଭାରତର ବଳ ସାଜିଥିଲେ ଅଗ୍ନିବୀର ଯୋଦ୍ଧା। ମାତ୍ର 20 ବର୍ଷ ବୟସରେ ବୀରତ୍ୱ ଦେଖାଇଥିଲେ 3000 ଅଗ୍ନିବୀର। ଆକାଶତୀର ପରିଚାଳନାଠୁ ବନ୍ଧୁକ ଚାଳନା କରି ପାକିସ୍ତାନକୁ ଦେଇଥିଲେ ମୁହଁତୋଡ ଜବାବ। ପହଲଗାମ ଆତଙ୍କୀ ହମଲାର ବଦଲା ଅପରେସନ_ସିନ୍ଦୂରରେ ସେନା ନେଇଥିଲା ଅଗ୍ନିବୀରଙ୍କ ସହାୟତା। ମାତ୍ର 2 ବର୍ଷର ତାଲିମ ନେଇଥିବା 3000 ଅଗ୍ନିବୀର ଦେଖାଇଥିଲେ ବୀରତା। ଭାରତୀୟ ସେନାର ଏୟାର ଡିଫେନ୍ସ ୟୁନିଟ୍ର ବହୁ ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ରଶସ୍ତ୍ର ଏବଂ ଡିଫେନ୍ସ ସିଷ୍ଟମକୁ ପରିଚାଳନା କରିଛନ୍ତି ଅଗ୍ନିପଥର ଏହି ଯୋଦ୍ଧା। ପାକିସ୍ତାନ ଯେତେବେଳେ 15 ସହରକୁ ଟାର୍ଗେଟ କରି ମିସାଇଲ ଓ ଡ୍ରୋନ୍ ଆଟାକ୍ କରିଥିଲା, ସେତେବେଳେ ପ୍ରଚଣ୍ଡତା ଦେଖାଇଥିଲେ ଭାରତର ଅଗ୍ନିବୀର। ନିଜର ଅଦମ୍ୟ ସାହସ ଓ ଯୁଦ୍ଧକଳା ଜରିଆରେ ଏସବୁ ମିସାଇଲକୁ ଆକାଶରେ କାଟି ଖସାଇ ଦେଇଥିଲେ। ପ୍ରଥମ କରି ଯୁଦ୍ଧ ଭଳି ପରିସ୍ଥିତିକୁ ସାମ୍ନା କରିଥିଲେ ବି ଅଗ୍ନିବୀରମାନେ ଏପରି ଅସ୍ତ୍ର ଚାଳନା ଓ ଦକ୍ଷତା ଦେଖାଇଥିଲେ, ଯେମିତି ଦୀର୍ଘ ଦିନର ଅଭିଜ୍ଞ ସୈନ୍ୟ। ଅପରେସନ_ସିନ୍ଦୂରରେ ଭାରତର ଏୟାର ଡିଫେନ୍ସ ୟୁନିଟ୍ରେ ନିୟୋଜିତ ହୋଇଥିଲେ 150ରୁ 200 ଅଗ୍ନିବୀର। ରିପୋର୍ଟ ଅନୁସାରେ ଅଗ୍ନିବୀରମାନେ ଚାରୋଟି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ। ଗନ୍ର air control operator, radio operator ଏବଂ ଭାରୀଯାନ ଡ୍ରାଇଭର ଭାବେ କାମ କରିଥିଲେ। ସେମାନେ କାନ୍ଧରେ ଲଦି ମାଡ଼ କରାଯାଇଥିବା ମିସାଇଲ L-70, ZU-27 2B, ପ୍ୟାଚେରା, ସିଲ୍କା, OSA AK, ସେଲ୍ଟ୍ରା ଏବଂ ତୁଙ୍ଗୁସ୍କା ଭଳି ଅସ୍ତ୍ରଶସ୍ତ୍ର ପରିଚାଳନା କରିଥିଲେ। ଏହା ବ୍ୟତୀତ ରାଡାର, ସ୍କାଏ ନୋଡ୍ସ ଏବଂ କମ୍ୟୁନିକେସନ ନେଟୱାର୍କ ମଧ୍ୟ ପରିଚାଳନା କରିଥିଲେ। କେବଳ ଏତିକି ନୁହେଁ, ଯୁଦ୍ଧ କ୍ଷେତ୍ରରେ ମିସାଇଲ ପରିବହନ ଏବଂ ନିୟୋଜିତ କରିବା ପରେ ଡ୍ରାଇଭରମାନଙ୍କ ସେଣ୍ଟ୍ରି ଭୂମିକା ବି ଅଗ୍ନିବୀରମାନେ ନିର୍ବାହ କରିଥିଲେ। 2022ରେ ଲାଗୁ ହୋଇଥିବା ଅଗ୍ନିବୀର ଯୋଜନାକୁ ନେଇ ସେତେବେଳେ ବହୁ ବାଦବିବାଦ ଦେଖାଦେଇଥିଲା। ମାତ୍ର ଅପରେସନ_ସିନ୍ଦୂରରେ ସେମାନଙ୍କ ଭୂମିକା ଯୋଜନାର ଉପାଦେୟତାକୁ ପ୍ରତିପାଦନ କରୁଛି। Bureau report, OTV.